ନୂଆ ସୋରୁମଟା ଆଜି ଓପନିଂ ହେଲା। ଇଏ ଭାଇଙ୍କର ଦ୍ୱିତୀୟ ସୋରୁମ୍, ମାନେ ଏଇଟା ଗୋଟେ ଭୁବନେଶ୍ୱରର ବ୍ରାଞ୍ଚ। ଏଇଟା ଆଗରୁ ସେମାନେ ସୁନା ବ୍ୟବସାୟରେ ଆଗରୁ ଇନଭଲ୍ଭ ଥିଲେ। ଭୁବନେଶ୍ୱରରେ ଗୋଟେ ନୂଆ ଟାଇପ୍ର ଦୋକାନ, ନୂଆ ଟାଇପ୍ର ଜିନିଷ, ଯେଉଁଟା କଟକର ଯେଉଁଟା ଫିଲିଗ୍ରି କାମ, ତା ସାଙ୍ଗରେ ସୁନାର ଯେଉଁ ଚାହିଦା କଟକରେ ଥିଲା, ସେଇଟା ଧୀରେ ଧୀରେ ଭୁବନେଶ୍ୱରକୁ ଏକ୍ସଟେଣ୍ଡ ହେଲା। ତେଣୁ ସେମାନେ ତାଙ୍କ ବିଜନେସଟାକୁ ଭୁବନେଶ୍ୱରକୁ ଏକ୍ସଟେଣ୍ଡ କଲେ। ଆଉ ନୂଆ ଟାଇପ୍ର ଏଇଟା ଗୋଟେ ମାନେ କାମ, ଯେମିତି କାରିଗରୀ କାମ, ସବୁ ନୂଆ ଟାଇପ୍ର କାରିଗରୀ କାମ ଆଣିକି ଯେମିତି ଭୁବନେଶ୍ୱରରେ ଏଇଟା ମାର୍କେଟିଂ ବେଟର୍ ହେଇପାରିବ, ସେଇଟା ତାଙ୍କର ଦାୟିତ୍ୱ। ସେ କେମିତି ସୁଲଭ ମୂଲ୍ୟରେ, ସବୁଠୁ ବଡ଼ ଜିନିଷ ହେଲା ସେ ସୁଲଭ ମୂଲ୍ୟରେ ଏଇଟା ଦେଇପାରିବେ, ଯେଉଁଟାକି ମେକିଂ ଚାର୍ଜେସ୍ ଗୁଡ଼ା ବହୁତ ଟଙ୍କା ନେଉଛନ୍ତି ବଡ଼ ବଡ଼ ଦୋକାନ, ସେଇଟା ଏଠି ପାଇବେନି। ଏଠି ଆପଣ କଟକ ଭଳିଆ ରେଟ୍ରେ ପାଇବେ, ଯେଉଁଟା କଟକ ଫେମସ୍ ସବୁ ଶସ୍ତା ଜିନିଷ ପାଇଁ। ମେଜର ଆମର ମୋଟୋ ହେଲା ସେଇଟା ଯେ କେମିତି ଶସ୍ତା ଆଉ ସୁଲଭ ମାନେ ଦରରେ ଆପଣମାନଙ୍କୁ ସୁନା ଯୋଗେଇ ହେବ ଭୁବନେଶ୍ୱରବାସୀଙ୍କି। ବାକି ଆଖପାଖ ଅଞ୍ଚଳ ଯେତେ ରହିଲା, ଜଟଣୀ, ଖୋର୍ଦ୍ଧା, ସମସ୍ତେ ଭୁବନେଶ୍ୱର ସହର ଉପରେ ନିର୍ଭରଶୀଳ, ଯେମିତିକି ପିପିଲି ହେଲା, ମେଜର ତାଙ୍କର ମାର୍କେଟିଂ ଜାଗାଟା ହେଲା ଭୁବନେଶ୍ୱର। ତେଣୁକରି ସବୁଠୁ ଆମର ମୋଟୋ ହେଲା କେମିତି ଆମେ ଶସ୍ତା ଦରରେ ସୁନା ସହରବାସୀଙ୍କୁ ଯୋଗେଇ ପାରିବା। ମେକିଂ ଚାର୍ଜ ବହୁତ କମ୍ ଅଛି, ଯେଉଁଟା ଆପଣ ଭୁବନେଶ୍ୱରରେ ଯେଉଁଟା ରେଟ୍ଟା ପାଇବେ, ଏଇ ଦୋକାନରେ ସବୁଠୁ ମାନେ ଅଧା ରେଟ୍ କହିବାକୁ ଗଲେ ଚଳେ। ସବୁଠୁ ମେଜର ଜିନିଷ ସେଇଆ, କାରଣ ସବୁ ଦୋକାନୀ ମାନଙ୍କର ଆମେ ଦେଖିଛୁ ଛୋଟ ଛୋଟ ଜିନିଷରେ ମେକିଂ ଚାର୍ଜେସଟା ଏତେ ଥାଏ, ସୁନାର ରେଟ୍ ଯେତିକି ମେକିଂ ଚାର୍ଜେସଟା ପାଖାପାଖି ସମାନ ଆସେ। ସେଇଟା ସେ ଏଠି ହେବନି, ଆପଣମାନଙ୍କୁ ସେ ଗ୍ୟାରେଣ୍ଟି ଦିଆହେଉଛି।
ଐତିହାସିକ ସହର ଏବଂ ମନ୍ଦିର ମାଳିନୀ ସହର, ଯେଉଁଟା ଲିଙ୍ଗରାଜଙ୍କର ବାସସ୍ଥାନ, ତାଙ୍କରି ଭୁବନେଶ୍ୱର ମାଟିରେ ଅଶୋକା ନଗର ମାର୍କେଟରେ ଶ୍ରୀଜି ଅର୍ଣ୍ଣାମେଣ୍ଟ ଜୁଏଲାରୀ ଆଜି ଖୋଲାଗଲା। ଏଠି ସୁନାର ବଢ଼ିଆ କାରୁକାର୍ଯ୍ୟ ହେଇଛି, ସୁନ୍ଦର ହେଇଛି, ଅତି ଚମତ୍କାର ହେଇଛି। ଏବଂ ମୁଁ ଆଶା କରୁଛି ଭୁବନେଶ୍ୱରବାସୀ ଆମେ ସବୁ ସୁନା ପ୍ରେମୀ, କାରଣ ଯାହାଙ୍କ ପାଖେ ପଇସା ଥାଏ ସେ ସୁନା କିଣନ୍ତି। ଭୁବନେଶ୍ୱର ଲୋକଙ୍କ ପାଇଁ ପଇସା ଭରା, ଯିଏ ଗରିବ ସେ ଗରିବ, କିନ୍ତୁ ଯିଏ ଧନୀ ଭଲ ଧନୀ। ଆମେ ସବୁ ଆସି ଏ ଦୋକାନକୁ ଆସି ସୁନା ଗହଣା କିଣିବୁ ଜୁଏଲାରୀ ଦୋକାନରୁ, ଖୁବ୍ ବଢ଼ିଆ ହେବ ବୋଲି ମୁଁ ଆଶା କରୁଛି।
ଆପଣଙ୍କୁ କୋଉଟା ଭଲ ଲାଗିଲା ତା ଭିତରୁ?
ମୁଁ ଦେଖିଲି ହାର ବଢ଼ିଆ ହେଇଛି। ଏଇଠି ଏ ହାର ବଢ଼ିଆ ହେଇଛି। ଏଇଠି ଚମତ୍କାର ହେଇଛି। ହଁ, ଭାଉଜ ଆଉ ଏ ବୁଢ଼ୀ ବୟସରେ ପିନ୍ଧିବନି। ଏଇଠି ଇଏ ବି ବଢ଼ିଆ ହେଇଛି।
ଆପଣ କୋଉଟା ବି କିଣିବେ କଣ?
ମୁଁ ଖାଲି ଆସିଛି ଦେଖିବା ପାଇଁ। ଖୁବ୍ ବଢ଼ିଆ ହେଇଛି। ଚେନ୍ ମଧ୍ୟ ମୁଁ ଦେଖୁଥିଲି, ନାନାଦି ପ୍ରକାରର ଚେନ୍ ଖୁବ୍ ବଢ଼ିଆ ହେଇଛି। ଏଇ ଚେନ୍ ସବୁ ବଢ଼ିଆ ହେଇଛି।
ନୂତନ ସୋରୁମ୍ ଭୁବନେଶ୍ୱର ସହରକୁ ନେଇକି ଆସିଛୁ। ଆପଣମାନଙ୍କର ଭୁବନେଶ୍ୱର ବାସିନ୍ଦାମାନଙ୍କୁ, ଅନ୍ୟ ସହରମାନଙ୍କ ଲୋକମାନଙ୍କୁ ତାଙ୍କ ମନ ମୁତାବକ ଡିଜାଇନ୍ ଆମେ ଦେବାକୁ ଚେଷ୍ଟା କରୁଛୁ। ଆଉ ଆଗାମୀ ଦିନରେ ବହୁତ ନୂଆ ନୂଆ ଡିଜାଇନ୍ ନେଇକି ଆମେ ସହର ଲୋକମାନଙ୍କୁ ପ୍ରଦାନ କରିବୁ। ବାକି
ଭେରାଇଟି ରହୁଛି କ'ଣ?
ଭେରାଇଟି ଆମର ସବୁ ପ୍ରକାର ରହୁଛି। ଆମର ଅଲ୍ ଓଭର ଇଣ୍ଡିଆରୁ ଭେରାଇଟି ଏସବୁ ରହୁଛି, ନର୍ଥ, ସାଉଥ୍।
ଦୀପାବଳି, ଧନତେରସ ଆସୁଛି, ତ ତାକୁ ନେଇକି କ'ଣ ସବୁ ଅଫର ରହିଛି?
ନୂଆ କଲେକ୍ସନ୍ ତ ବହୁତ ଭଲ ଅଛି, ଆପଣମାନେ ସବୁ ଦେଖିପାରିବେ। ବାକି ଦୀପାବଳି, ଧନତେରସ ପାଇଁ ତ ବିଶେଷ ଉପହାର ଅଛି। ମ୍ୟାକ୍ସିମମ୍ ଆପଣ ଏଇ ଭୁବନେଶ୍ୱର ସହରଠୁ ଯାହା ବି ଡିସକାଉଣ୍ଟସ୍ ଅଛି, ତାଠୁ ବହୁତ କମ୍ ପ୍ରାଇସ୍ରେ ଆପଣ HUID hallmark ଯୁକ୍ତ ଗହଣା ପାଇପାରିବେ।
କିଡ୍ସ ପାଇଁ କିଛି ଅଛି କି ଅର୍ଣ୍ଣାମେଣ୍ଟ?